ଓଡ଼ିଶାକୁ ଡରାଇଲା ବାତ୍ୟା ଦାନା। ସାରା ରାଜ୍ୟରେ ବାତ୍ୟାକୁ ନେଇ ସୃଷ୍ଟି ହୋଇଛି କୋକୁଆ ଭୟ। ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତିରେ ଲାଗିଛନ୍ତି। ପ୍ରଭାବିତ ହେବାକୁ ଥିବା ବିଭିନ୍ନ ଜିଲ୍ଲାର ଜିଲ୍ଲା ପ୍ରଶାସନ ମଧ୍ୟ ବାତ୍ୟା ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହାରି ଭିତରେ ସାଧାରଣ ଲୋକଙ୍କ ସହ ଉପକୂଳିଆଙ୍କ ଛାତି ଧଡ଼ଧଡ଼। ବାତ୍ୟା ହେଲେ କେମିତି ବଞ୍ଚାଇବେ ଧନଜୀବନ, ଏନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ଓଡ଼ିଶାବାସୀ। କାହିଁକିନା 1999 ବାତ୍ୟାର କରାଳ ରୂପକୁ ଅଙ୍ଗେ ନିଭାଇଥିଲେ ପାରାଦୀପର ଏରସମା ଅଞ୍ଚଳର ଲୋକେ। ମହାବାତ୍ୟାରେ ମଧ୍ୟ ଏହି ଅଞ୍ଚଳରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଗାଁର ଶତାଧିକ ଲୋକ ଭାସି ଯାଇଥିଲେ। ଏବେ ପୁଣି ବାତ୍ୟା ଆସୁଥିବା ବେଳେ ଭୟଭୀତ ହୋଇଛନ୍ତି। ଏନେଇ ଜଗତସିଂହପୁର ଜିଲ୍ଲା ପ୍ରଶାସନ ସଜାଗ ରହିବା ସହିତ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ସ୍ଥଳେ ତଳିଆ ଅଞ୍ଚଳରୁ କଚ୍ଚା ଘରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଜିଲ୍ଲାପାଳ କହିଛନ୍ତି।
23 ତାରିଖରୁ ଆମର ହେଭି ରେନଫଲ୍ ଷ୍ଟାର୍ଟ ହେବାର ସମ୍ଭାବନା ଅଛି। ଆଉ ଆଜିଠାରୁ ନେଇକି 26 ତାରିଖ ଯାଏ ଯେଉଁ ଆମର ସମୁଦ୍ର ଅଛି, ସେଟା ବହୁତ ରଫ୍ ରହିବ। ସେଥିପାଇଁ ଆମର ଯେଉଁ ବି ଫିସରମ୍ୟାନ୍ ଅଛନ୍ତି, ସେମାନେ ସମୁଦ୍ରକୁ ଯିବେ ନାହିଁ, ତାର ବି କଟକଣା କରାହେଇଛି। ଆଉ ଯେଉଁମାନେ ଅଲରେଡ଼ି ସମୁଦ୍ରକୁ ଯାଇଛନ୍ତି, ତାଙ୍କୁ ଆଜି ଫେରି ଆସିବାର ନିର୍ଦ୍ଦେଶ ଦିଆହେଇଛି। ତା ବାଦ ଆମେ କିଛି ଆମର ପ୍ଲାନ୍ ରଖିଛୁ, ଯେମିତି ଆମର ଚାରିଟା ଯେଉଁ ବ୍ଲକ୍ ଅଛି, ଯେଉଁଟା ସବୁଠୁ ହାଇ ଆଲର୍ଟରେ ଆମେ ରଖୁଛୁ, କୁଜଙ୍ଗ, ଏରସମା, ବାଲିକୁଦା ଆଉ ପୁରୀକୁ ଲାଗିଛି ନାଉଗାଁ, ଏଇ ଚାରିଟା ବ୍ଲକ୍, ତାଙ୍କୁ ଆମେ ପୁରା ଇଭାକୁଏସନ୍ ପ୍ଲାନ୍ ରେଡ଼ି ରଖିଛୁ। ଆମର 45ଟା ସାଇକ୍ଲୋନ୍ ସେଲ୍ଟର ଅଛି। ୟା ବାଦ 200ରୁ ଉର୍ଦ୍ଧ୍ୱ ଆଡ଼ିସନାଲ୍ ସାଇଟ୍ସ ବି ଆମେ ଆଇଡେଣ୍ଟିଫାଇ କରି ରଖିଛୁ। ବିଗତ ଦିନରେ ପ୍ରିଭିୟସଲି ଆମେ ଏଗୁଡ଼ାକୁ ଚେକ୍ ବି କରିଥିଲୁ କି ଏଗୁଡ଼ା ସବୁ ଠିକ୍ କଣ୍ଡିସନରେ ଅଛି କି ନାହିଁ। ଫେର୍ ବି ଆଜିରୁ 2 ଦିନ ଭିତରେ ଆମେ ସବୁ ସିନିୟର ଅଫିସିଆଲ, ଇନକ୍ଲୁଡ଼ିଂ ମି, ମୁଁ ନିଜେ ବି ଏଗୁଡ଼ାକୁ ଆମେ ଭିଜିଟ୍ କରିବୁ ଆଉ ଦେଖିବୁ ଏଗୁଡ଼ା ଠିକ୍ଠାକ୍ କଣ୍ଡିସନରେ ଅଛି କି ନାହିଁ। ଆଉ ଡ୍ରିଙ୍କିଂ ୱାଟର ଫେସିଲିଟି ସବୁ ସେଲ୍ଟର ଗୁଡ଼ାରେ ଆମେ ରଖିବୁ, ତାର ବି ନିର୍ଦ୍ଦେଶ ଦିଆହେଇଛି। ଯେଉଁ ଆମର ଖାଦ୍ୟ ଫୁଡ୍ ଷ୍ଟକ୍, ସେଟା ସିଭିଲ୍ ସର୍ଭିସ ଅଫିସରକୁ କୁହାହେଇଛି, ସେମାନେ ସଫିସିଏଣ୍ଟ ରଖିବେ, ଷ୍ଟକ୍ ରଖିବେ। ଡ୍ରାଇ ଫୁଡ୍, କେରୋସିନ୍, କ୍ୟାଣ୍ଡେଲ୍ ସେମାନେ ବି ପୁରା ଷ୍ଟକ୍ରେ ଆମର ରହିବ। ୟା ବାଦ ଆମର ଯେଉଁ ଏସେନ୍ସିଆଲ ମେଡ଼ିସିନ ରହିଛି ଆଉ ଆଣ୍ଟି ଭେନମ୍, ଯେଉଁଟା ସ୍ନେକ୍ ବାଇଟ୍ ପାଇଁ ଦରକାର ପଡ଼ୁଛି, ସେଟା ବି ଆମର ଜିଲ୍ଲା ସ୍ତରୀୟ ଆଉ ବ୍ଲକ ସ୍ତରୀୟ ଆଉ ସବୁ ମାନେ CSC ଲେଭେଲରେ ବି ରଖିବା ପାଇଁ ଆମେ ପ୍ଲାନ୍ କରିଛୁ। ପ୍ରେଗନେଣ୍ଟ ମଦର, ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ଯେଉଁମାନଙ୍କର expected date of delivery next 7-8 ଦିନ, 10 ଦିନ ଭିତରେ ଅଛି, ତାଙ୍କୁ ବି ଆମେ ସିଫ୍ଟ କରିବା ପାଇଁ ପ୍ଲାନ୍ ବନେଇଛୁ। ଦରକାର ପଡ଼ିଲେ ତାଙ୍କୁ ଆମେ ସିଫ୍ଟ କରିବୁ। ତା ବାଦ ଆମର ପାଖରେ 26ଟା ପାୱାର ବୋଟ୍ ଅଛି, ରେସ୍କ୍ୟୁ ବୋଟ୍ସ ମାରିନ୍ ପୁଲିସ ପାଖରେ ଅଛି, କୋଷ୍ଟ ଗାର୍ଡ଼ ପାଖରେ ବି ବୋଟ୍ସ ଅଛି। ଆମର ଜିଲ୍ଲାରେ ଓଡ୍ରାଫ୍ ଟିମ୍ ଅଲରେଡ଼ି ଅଛନ୍ତି, କିନ୍ତୁ ତା ଛଡ଼ା ବି ଆମେ ଷ୍ଟେଟ୍କୁ ମୁଁ ରିକ୍ୱେସନ୍ ଦେଉଛି କି ଆମକୁ 2ଟା ଏକ୍ସଟ୍ରା ୟୁନିଟ୍ ଅଫ୍ ଓଡ୍ରାଫ୍ ଆମକୁ ଦେବେ ଆଉ NDRFରୁ 2ଟା ପ୍ଲାଟୁନ୍ ଆମକୁ ଷ୍ଟେଟ୍ ତରଫରୁ ଦେବା ପାଇଁ ମୁଁ ରିକ୍ୱେସନ୍ ଦେଉଛି। ସେମାନେ ଆସିକି ଆମର ଜିଲ୍ଲାରେ ଷ୍ଟେସନ୍ ହେବେ ଆଉ ଓଡ୍ରାଫ୍ ଟିମ୍ ଆଉ NDRF ଟିମ୍କୁ ଆମେ ହେଡ଼କ୍ୱାର୍ଟରରେ ନ ଷ୍ଟେସନ୍ କରିକି ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଆମର ଭଲନେରେବଲ୍ ପଏଣ୍ଟ ଗୁଡ଼ା ଅଛି, ସେଠି ଆମେ ତାଙ୍କୁ ଷ୍ଟେସନ୍ କରାଇବୁ। ବାକି ଆମର ସବୁ TPCODL, fire team, ତାଙ୍କୁ କୁହାହେଇଛି ସେମାନେ ରେଷ୍ଟୋରେସନ୍ କାମ ଏକଦମ ଟାଇମଲି କରିବେ। ମାନେ ସାଇକ୍ଲୋନ୍ ପରେ ରେଷ୍ଟୋରେସନ୍ ଯାହା ବି ରହିବ ପବ୍ଲିକ୍ ୟୁଟିଲିଟିର, ସେଟା ସାଙ୍ଗେ ସାଙ୍ଗେ ଯେମିତି ରେଷ୍ଟୋର ହେଇପାରିବ, ତା ଉପରେ ଆମେ ନିର୍ଦ୍ଦେଶ ଦେଇଛୁ।
ଏହା ସହ ସମୁଦ୍ରରେ ରହିଥିବା ମତ୍ସ୍ୟଜୀବୀଙ୍କୁ ଯଥାଶୀଘ୍ର କୂଳକୁ ଫେରିଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ଦାନା ଉପକୂଳ ଅଞ୍ଚଳ ଅତିକ୍ରମ କରିବା ସମୟରେ ସମ୍ଭାବ୍ୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ସମସ୍ତ ପ୍ରଶାସନିକ ଅଧିକାରୀ, ପୋଲିସ ପ୍ରଶାସନ, NDRF, ODRAF, ଅଗ୍ନିଶମ ବାହିନୀ ସଜାଗ ରହିଛନ୍ତି। କିଭଳି ଧନଜୀବନ କ୍ଷୟକ୍ଷତି ନ ହେବ, କୁଜଙ୍ଗ ବ୍ଲକରେ ରହିଥିବା ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ବୁଲିବା ସହିତ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
ଆଜି ଆମର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହୋଇଥିଲା, ଯେଉଁଥିରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଯେଉଁ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ଅଛି, ତା'ର ସମ୍ଭାବ୍ୟ ବାତ୍ୟା ପାଇଁ ସେଥିରେ କିଭଳି ଲୋକମାନେ ରହିପାରିବେ ଏବଂ ଯେଉଁ ଇମର୍ଜେନ୍ସି ଲାଇଟ୍ ହେଉ କିମ୍ବା ଯେଉଁ ଜେନେରେଟର ହେଉ, ସେଗୁଡ଼ିକ ଠିକ୍ ରୂପେ କାର୍ଯ୍ୟକ୍ଷମ ହେଉଛି କି ନାହିଁ, ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ଅଛି କି ନାହିଁ, ତା ସହିତ ମଧ୍ୟ ସମ୍ଭାବ୍ୟ ବାତ୍ୟା ହେଲେ ଲୋକମାନେ ଯେତେବେଳେ ଏଠିକୁ ଆସିବେ, ସେତେବେଳେ ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କିଭଳି କରାଯାଇପାରିବ, ସେ ଉପରେ ଆମେମାନେ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ବୁଲି ତା'ର ପରିଦର୍ଶନ କରି ତା'ର ସଠିକ୍ ଠିକ୍ ରିପୋର୍ଟ ଅଛି କି ନାହିଁ, ସେଇଟା ଆମେ ତଦାରଖ କରୁଛୁ। ତା ସହିତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳର ଯେଉଁ ସେକ୍ରେଟାରୀ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଜଣାଇଛୁ। କାଲି ମିଟିଂ ହେବ ସେମାନଙ୍କର ଏବଂ 24-25ରେ ଯେହେତୁ ବର୍ଷାର ମଧ୍ୟ ସମ୍ଭାବନା ଅଛି, ତେଣୁ ଯେଉଁ ତଳିଆ ଅଞ୍ଚଳ ଅଛି, ସେଠାକାର ଲୋକମାନେ ଯଦି ଭୀଷଣ ବର୍ଷା ହେଲେ ବିସ୍ଥାପିତ ହେବେ, ତେବେ କେତେ ଲୋକ ରହିପାରିବେ ଏବଂ ଯେଉଁ ଆମର ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ ଅଛି, ତା ଉପରେ ମଧ୍ୟ ଯେଉଁ ସ୍କୁଲ ଗୁଡ଼ିକର ଲୋକମାନେ ରହିବେ, ସେ ଉପରେ ମଧ୍ୟ ଆମେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁଛୁ। ଆମର କୁଜଙ୍ଗ ବ୍ଲକରେ 14ଟି ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀ ଅଛି ଏବଂ ପ୍ରତି ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀ, ସବୁଠୁ ବଡ଼ ବାତ୍ୟା ଆଶ୍ରୟସ୍ଥଳୀ ଆମର ପାରାଦୀପଗଡ଼ ପଞ୍ଚାୟତ, ନୂଆଗଡ଼ ପଞ୍ଚାୟତ ମଧ୍ୟରେ ଅଛି। ଏହି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ତାର କ୍ଷମତା 100ରୁ 200 ଲୋକ ଅଛନ୍ତି, ଯେଉଁଟାକି ଜରୁରୀକାଳୀନ ପରିସ୍ଥିତିରେ ବଢ଼ାଯାଇପାରିବ। ସେଭଳି ଯଦି ସମ୍ଭାବ୍ୟ ବାତ୍ୟା ପରିସ୍ଥିତିରେ ଯଦି ସେଭଳି ଭୀଷଣତା ଦେଖାଯାଏ, ତେବେ ଆମେ ପାଖାପାଖି 2ରୁ 3 ହଜାର ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇପାରିବ ଏବଂ ଯେଉଁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳରେ ସେମାନଙ୍କ ପାଇଁ ଫ୍ରି କିଚେନର ବ୍ୟବସ୍ଥା ମଧ୍ୟ କରାଯିବ। ହଁ, ଆଜି ଦୁଇଟି ବାତ୍ୟା ଆଶ୍ରୟସ୍ଥଳ ବର୍ତ୍ତମାନ ସୁଦ୍ଧା ଦେଖି ସାରିଲିଣି ଏବଂ ଅନ୍ୟ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ମଧ୍ୟ ଆଜି ଆମେ ବୁଲିବୁ ଏବଂ ଯାହା ବି ଛୋଟମୋଟ କିଛି କାମ ଅଛି, ତାକୁ ବି ମଧ୍ୟ ଆଜି ସାରିବୁ।
ତେବେ ଆସନ୍ତା 23 ତାରିଖରେ ବାତ୍ୟା ସୃଷ୍ଟି ହୋଇ 24 ତାରିଖ ସକାଳେ ଏହା ଓଡ଼ିଶା ଛୁଇଁବ ବୋଲି ଆକଳନ କରିଛି ପାଣିପାଗ ବିଭାଗ, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଓଡ଼ିଶାବାସୀ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିପାରେ। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ ହୋଇପଡ଼ିଛନ୍ତି ସରକାର। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।